ମାର୍କେଟ ଯିବୁ, ମାର୍କେଟ ଯାଇକି ଗାଡ଼ି ତାର ଧୁଆ କାମ ବି ଅଛି କହୁଛି। ଆମେ ଦି ଜଣ ଏକା ଯାଉଛୁ, ଆଉ କେହି ନାହିଁ। ଦୋସ୍ତ, how are you?
ଭଲ। କେନ ଗାଡ଼ି ଧୋଇବା?
ଆମେ ନୂଆ ସାରେ ଗାଡ଼ି ଧୋଇବା ପରା। ଲାଗିଛି ସୁନା ପ୍ରତିମା। ଏ ବସ୍ ଧୁଆ ହବ, ଧୋଇବା ପାଇଁ ଲଗା ହେଲା ଗାଡ଼ି। ବାହାଘର କାର୍ଡ ଏଇଟା ଆମେ ବର୍ତ୍ତମାନ ତିଆରି ହେଇଯାଇଛି ଗୁପଚୁପଟା ନେଇକି। ତ ଆପଣମାନେ ଦେଖିପାରୁଥିବେ, ଆଗ ଅପେକ୍ଷା ମେଡିକାଲ ଏବେ ବହୁତ ଚେଞ୍ଜ ମଧ୍ୟ ହେଇଯାଇଛି। ଫ୍ୟାନ୍ର ମଧ୍ୟ ସୁବିଧା ରହିଛି ଏଠି। କାର ଧୋଇବା ପାଇଁ ଦେଇଛୁ, ଅଟୋରେ ଯାଉଛୁ। Hello guys, welcome to my YouTube channel. ଆଜି ପୁଣି ମୋର ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଟପିକରେ ରହିଛି, ଆମେ ମୋ ସାଙ୍ଗ ସହିତ ବୁଲିଯିବୁ। ମୋ ସାଙ୍ଗ ମୋତେ ଘରୁ ନେଇ ଆସି ଯାଉଛି। ଆପଣମାନେ ତ ଦେଖିପାରୁଥିବେ, ହେଉଛି ମୋ ସାଙ୍ଗ, ସେ କାର୍ ଧରିକି ଆସିଛି। ତ କାର୍ ସେପଟେ ରଖିଛି ସିଏ। ଆଉ ଏଇଟା ହେଉଛି ମୋ ସାଙ୍ଗର କାର୍। ଇଏ ହେଉଛି ମୋ ସାଙ୍ଗ ଅବନା। ତ ଇଏ ମୋତେ ଘରୁ ନେଇ ଆସିଥିଲା ବୁଲିଯିବା ପାଇଁ। ଆମେ ମିଶିକି ବୁଲିଯିବୁ। କୁଆଡ଼େ ଯିବା ଦୋସ୍ତ? ଓହୋ, ଆମେ ମିଶିକି ମାର୍କେଟ ବୁଲିଯିବା ବୋଲି ସିଏ କହୁଛି। ତ ମୋ ସାଙ୍ଗ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରିସାରିଛି। ତ ଏବେ ଆମେ ଦି ଜଣ ଯାଇ ବୁଲି ମାର୍କେଟ ଯିବୁ। ମାର୍କେଟ ଯାଇକି ଗାଡ଼ି ତାର ଧୁଆ କାମ ବି ଅଛି କହୁଛି ସିଏ। ତ ଗାଡ଼ି ଧୋଇବ, ତାପରେ ଗାଡ଼ି ଧୋଇ ସାରିଲା ପରେ ମେଡିକାଲରେ ବି କ'ଣ କାମ ଅଛି କହୁଛି। ତ ତା କାମ ସରି ସାରିଲା ପରେ ଆମେ ସେତେ ପର୍ଯ୍ୟନ୍ତ ଆପଣମାନେ କଣ୍ଟିନ୍ୟୁ କରିକି ରୁହନ୍ତୁ ମୋ ଭିଡ଼ିଓରେ, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ବର୍ତ୍ତମାନ ଆମେ ଘରୁ ବାହାରି ସାରିଲୁଣି, ତ ଯାଉଛୁ ଏବେ ବର୍ତ୍ତମାନ ଆମ ଗାଁ ପାଖାପାଖି। ଏଇଟା ଆମର ମାର୍କେଟ କମ୍ପ୍ଲେକ୍ସ କହୁଛନ୍ତି। ତ ଆମେ ସେ ପାଖାପାଖି ହେଇଛୁ ବର୍ତ୍ତମାନ। ମୋ ସାଙ୍ଗ କାର ଆଣି ସାରିଲା ପରେ ମୁଁ ତାର କାରରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବଇଛି ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ବୁଲି ଯାଉଛି। ସିଏ ଏତେ ଦିନ ପରେ ମତେ ମନେ ପକେଇଛି। ତାର ମୋର ଆମେ ବହୁତ କ୍ଲୋଜ, କିନ୍ତୁ ସିଏ ଆଜି ଯାକ ମନେ ପକେଇଛି। ଏଇଟା ମତେ ବହୁତ ଦୁଃଖ ଲାଗୁଛି।
ଇଏ ମୋ ଗର୍ଲଫ୍ରେଣ୍ଡ, ମୁଁ ୟାକୁ ବାହା ହେବା କଥା ଭୁଲରେ ଅଲଗା ଆଡ଼େ।
ତ ଗାଇସ୍, ଆପଣମାନେ ତ ଦେଖିପାରୁଥିବେ, ଆମେ ଦୁଇ ଏକା ବୁଲି ଯାଉଛୁ ବର୍ତ୍ତମାନ। ମୋର ଦୋସ୍ତ
ଗୁପଚୁପ ଟିକେ ଖାଇବୁ ବୋଲି ଖାଇବୁ ନା।
ଆମେ ଦି ଜଣ ଏକା ଯାଉଛୁ ଗାଡ଼ିରେ। ଆପଣମାନେ ତ ଦେଖିପାରୁଥିବେ, ତା ବ୍ୟତୀତ ଆଉ କେହି ନାହିଁ। ତ ଆଗରେ ଗୁପଚୁପ ଷ୍ଟଲ୍ ଯାଉଛି। ମୋ ସାଙ୍ଗ ଦେଖିକି କହୁଛି ଗୁପଚୁପ ଖାଇବା କହିକି। ଖାଇବା କି?
ମାର୍କେଟରେ ଖାଇବା କି?
ଏଇଟା ହଉଛି ଆମ ପଞ୍ଚାୟତ ଭବନ। ଏଇଟା ହଉଛି ଅମିତ ଭାଇ ମେଟାଲ ଇଣ୍ଡଷ୍ଟ୍ରି।
ତୁମକୁ ପୁଣି କାର୍ଡ ଦେଇଯିବାର ଅଛି। ମୋର ମାର ମାମୁଁ ପୁଅ।
ଆଉ ଏଇଟା ଆମର ମା ବ୍ରାହ୍ମଣୀ ଦେବୀ ମନ୍ଦିର। ତ ଏଇଟା ଡିସେମ୍ବର ମାସରେ ଏକା ପୂଜା ହଉଛି। ବଳି ବି ବହୁତ ପଡୁଛି ଏଠି, ପ୍ରାୟ 30-40 ପଡିଯାଉଛି ବଳି। ଆମେ ବର୍ତ୍ତମାନ ମୂଳକୁଦାରୀ ପାଖାପାଖି ହେଇଗଲୁଣି। ଏଇଟା ହଉଛି ମୂଳକୁଦାରୀ। ମୋ ଦୋସ୍ତ କାଳିଆ ଆକାଶ। ଦୋସ୍ତ, how are you?
ଭଲ।
ଭଲ ଅଛୁ କି ନା?
ରହୁନାରେ ଆଉ
ତ ଏଇଟା ହଉଛି ମେଘା ନର୍ସରୀ। ତ ଆପଣମାନେ ତ ଦେଖିପାରୁଥିବେ ଗାଡ଼ିର ସ୍ପିଡ କେତେ ଅଛି। ଦୋସ୍ତ, ଆରାମସେ ଚଲା, ଏତେ ସ୍ପିଡ ଯିବା କିଛି ଦରକାର ନାହିଁ। ଆରାମସେ ଚଲା, ଆରାମସେ।
କେନ ଗାଡ଼ି ଧୋଇବା?
ଆମେ ନୂଆ ସାରେ ଗାଡ଼ି ଧୋଇବା ପରା। ଆମେ ବର୍ତ୍ତମାନ ଷ୍ଟାଡିୟମ ହେଇଯାଇଛୁ। ଆଉ କିଛି ସମୟ ପରେ ଆମେ ଗାଡ଼ି ଧୋଇବା ପାଇଁ ଦେବୁ। ଗାଡ଼ି ଧୋଇ ସାରିଲା ପରେ ମୋ ସାଙ୍ଗର କେତେ କେତେ କାମ ଅଛି, ମାର୍କେଟ ସାରା କାମ ସରେଇ ସାରିବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଆପଣମାନେ ମୋର ଭିଡ଼ିଓ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ସେତେ ପର୍ଯ୍ୟନ୍ତ ଆପଣମାନେ ଯଦି ନୂଆରେ ଆସିଛନ୍ତି ମୋ ଚ୍ୟାନେଲକୁ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିକି ସବସ୍କ୍ରାଇବ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଏମିତି ନୂଆ ନୂଆ ଭିଡ଼ିଓ ପୋଷ୍ଟ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆମେ ବର୍ତ୍ତମାନ ଏଫସିଆଇ ଛକ, ଇଏ ହେଉଛି ଏଫସିଆଇ ଛକ।
କେତେ ଆଇତୁ ମତେ କାଲେ ତ ନେଇ ଆଉ ନାଇଁ ଯାଉ।
ଗୋଟେ ଆମେ ବର୍ତ୍ତମାନ ଗାନ୍ଧୀ ଛକ ପାଖାପାଖି ହେଇଗଲୁଣି। ଏକାନି ସାଇଡ୍ ସବୁ ଖାଇବା ଯିବା।
ଗାଡ଼ି କେମିତି ଧୁଆ ବୋଲି?
ହଁ, ନୂଆ ସାରି ଧୁଆ ହବ। ଆମେ ବର୍ତ୍ତମାନ ଗାନ୍ଧୀ ଛକରେ ଲାଗିଛି ସୁନା ପ୍ରତିମା। ଏ ବସରେ ଆମେ ବୁଲି ଆମେ ଯାଇଥିଲୁ, ବଲାଙ୍ଗୀର ଯାଇଥିଲୁ। ଯାଉ, ସେ ଯାଉ, ଆଗରେ ଯାଉ, ଆମେ ଯିବା ଆରାମସେ। ଆଉ କିଛି ସମୟ ପରେ ଆମ ଗାଡ଼ି ଧୁଆ ସରି ସାରିଲା ପରେ ଆମେ ଏଇଟା ବାଣ୍ଟିବା ପାଇଁ ଯିବୁ। ସେତେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖୁ। ଗୁପଚୁପ ଷ୍ଟଲରେ ଗୁପଚୁପ ଖାଇବା ପାଇଁ ମାଗୁଛି। ସେ ଗୁପଚୁପ ବର୍ତ୍ତମାନ ତିଆରି ହେଇଯାଇଛି। ଗୁପଚୁପଟା ନେଇକି ପ୍ଲେଟ୍ ଗୁପଚୁପ ମଗା ହେଇଛି। ପ୍ଲେଟ୍ ଗୁପଚୁପ ବର୍ତ୍ତମାନ ଆମେ ଖାଇବୁ ମୋ ସାଙ୍ଗ ସହିତ। ଆପଣମାନେ ଏନ୍ଜୟ କରନ୍ତୁ। ସେପଟେ ଆମେ ଗାଡ଼ି ଧୋଇବା ପାଇଁ ଦେଇକି ଏପଟେ ମେଡ଼ିକାଲକୁ ଆସିଛୁ। ତ ସେ ଭିତରକୁ ଯାଇଛି, ବହୁତ ସମୟ ହେଲାଣି ସେ ଭିତରେ ଅଛି। କଲ୍ କଲେ ମଧ୍ୟ ସେ କଲ୍ ରିସିଭ୍ କରୁନାହିଁ। ଆଉ କିଛି ସମୟ ପରେ ୱେଟ୍ କରିବି। ମୁଁ ମେଡ଼ିକାଲ ଗେଟ୍ ବାହାରେ ଅଛି, ତ ସିଏ ମେଡ଼ିକାଲ ଭିତରେ ଅଛି। ହେଇଗଲାଣି 30 ମିନିଟ୍ ପାଖାପାଖି, ତ ସେ ଭିତରେ ଅଛି। ମୁଁ କଲ୍ କଲେ ବି ସେ କଲ୍ ରିସିଭ୍ କରୁନାହିଁ। ତ ଆଉ କିଛି ସମୟ ୱେଟ୍ କରିବି। ତ ସେ ତାର କ'ଣ କାମ ଅଛି କହୁଥିଲା ମେଡ଼ିକାଲରେ, ତ କାମ ସାରିକି ସେ ବି ମଧ୍ୟ ଆସୁ। ଆସି ସାରିଲା ପରେ ପୁଣି କହୁଛି ତାର କାମ ଅଛି, ତ କାର୍ଡ଼ ବାଣ୍ଟି ଯିବା କହୁଛି। ଦେଖାଯାଉ ଆଗକୁ କ'ଣ ହେଉଛି। ତ ଆପଣମାନେ ଦେଖିପାରୁଥିବେ, ଆଗ ଅପେକ୍ଷା ମେଡ଼ିକାଲ ଏବେ ବହୁତ ଚେଞ୍ଜ ମଧ୍ୟ ହେଇଯାଇଛି। କେତେ ସୁନ୍ଦର ବି ଦେଖାହେଉଛି। ଆଗରୁ ଆମ ଏମିତି ଫୁଲବାଣୀ ମେଡ଼ିକାଲଟା ଏମିତି ନଥିଲା, ଯାହା ବି ଏବେ ବହୁତ ଡେଭଲପ୍ ହେଇଛି, ବହୁତ ସୁନ୍ଦର ବି ମଧ୍ୟ ଦେଖାହେଉଛି। ଏପଟେ ଆମର ଟିକଟ କାଉଣ୍ଟରଟା। ତ ଏବେ ବହୁତ କିଛି ଚେଞ୍ଜ ହେଇଯାଇଛି ଆଗ ଅପେକ୍ଷା, ବହୁତ ସୁନ୍ଦର ମଧ୍ୟ ହେଇଛି। ଆପଣମାନେ ବି ତ ଦେଖିପାରୁଥିବେ ଗାଇସ୍। ବୁଲିକି ପାଖକୁ ଯାଇକି ଆହୁରି ଦେଖାଉଛି। ଆଗରୁ ଏଠି ବାଇକ୍ ପାର୍କିଂ ଥିଲା, ଏବେ ଲୋକମାନଙ୍କ ଲାଇନ୍ ଲାଗୁଛି। ଏକାନି ପୁରୁଷ, ଆରକାନି ମହିଳା। ଆପଣମାନେ ତ ଦେଖିପାରୁଥିବେ। ଏଇଟା ଭାଇ ଆମର ଟିକଟ କାଟିକି ତାଙ୍କର ଧରିକି ଆସୁଛନ୍ତି ଭାଇ। ତ ଏଠି ସ୍ପଷ୍ଟ ଭାବରେ ଲେଖା ମଧ୍ୟ ହେଇଛି, ଏଠାରେ ଗାଡ଼ି ରଖିବା ମନା, ନୋ ପାର୍କିଂ ଜୋନ୍। ଫ୍ୟାନ୍ର ମଧ୍ୟ ସୁବିଧା ରହିଛି ଏଠି। ଏବେ ବାସ୍ କିଛି ଅସୁବିଧା ହିଁ ନାହିଁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ମଧ୍ୟ ଦେଖାହେଉଛି, ବହୁତ ସୁନ୍ଦର ଭାବରେ ସଜା ହେଇଛି। ଗାଡ଼ି ମଧ୍ୟ ରହିଛି, ଆମ୍ବୁଲାନ୍ସ ପାର୍କିଂ। ମୋତେ ସେ ଗେଟ୍ ବାହାରେ ଥା କହିକି ଏତେ ସମୟ ହେଲାଣି, ସେ ଆଉ ଭିତରୁ ବାହାରକୁ ଆଉ ଆସୁନାହିଁ। କ'ଣ କରୁଛି ତ ମୁଁ ଜାଣିନାହିଁ ଭଲ ଭାବରେ। ସେ ତାର କାମ ସରିଲାଣି ନାହିଁ ଏତେ ପର୍ଯ୍ୟନ୍ତ ମୁଁ ବି ଜାଣିପାରୁନାହିଁ। ଆହୁରି କେତେ ସମୟ ଲାଗିବ ତାକୁ, ସେୟା ମଧ୍ୟ ମୁଁ ଠିକ୍ ଭାବରେ ଜାଣିପାରୁନାହିଁ। ତାଙ୍କୁ କଲ୍ କଲେ ମଧ୍ୟ ଏବେ ସେ ରିସିଭ୍ କରୁନାହିଁ। ଦେଖାଯାଉ ସେ ଆଉ କେତେ ସମୟ ପରେ ବାହାରକୁ ବାହାରୁଛି। ହସ୍ପିଟାଲ ବାହାରେ ଏଇଟା ଦୁଇଟା ଆମର ମେଡ଼ିସିନ ଷ୍ଟୋର। ମୋତେ ମଧ୍ୟ ବିରକ୍ତ ଲାଗିଲାଣି, ହେଲେ ବି ସିଏ ଆସୁନାହିଁ। କ'ଣ କରିବା, ଯେହେତୁ ମିଶିକି ଆଇଛୁ, ମିଶିକି ଯିବାକୁ ହିଁ ପଡ଼ିବ। ତାକୁ ଆହୁରି ୱେଟ୍ ମଧ୍ୟ କରିବି। ସେ ଯେପର୍ଯ୍ୟନ୍ତ ଆସିନାହିଁ ସେ ପର୍ଯ୍ୟନ୍ତ ଆମେ ଏଠି ଏକା ରହି, ଏଠି ଏକା ମୁଁ ବି ଥିବି। ସିଏ ଆସିଲା ପରେ ଏକା ଆମେ ଯିବୁ ମିଶିକି ଦୁଇ ଜଣ ଯାଇ। ହୁଏତ ଆଜି ଯଦି ଲେଟ୍ ହେଇଗଲା ତ ଆମେ କାର୍ଡ଼ ବାଣ୍ଟିବା ପାଇଁ ଯିବୁ ନାହିଁ, କାଲି ବାଣ୍ଟିଯିବୁ। କିନ୍ତୁ ଆମେ ଏଠୁ ମିଶିକି ଏକା ଯିବୁ। ସେ ତାର କାମ ସରି ସାରିକି ଆସିଲା ପରେ ବର୍ତ୍ତମାନ ସିଏ, ଆମେ ତ ଆମର ଗାଡ଼ି ଧୋଇବା ପାଇଁ ଦେଇକରି ଆଇଛୁ ମୋର ଦୋସ୍ତ ସହିତ। ଗୋଟେ ଅଟୋରେ ଭଡ଼ା କରିକି ଆମେ ଯିବୁ ବର୍ତ୍ତମାନ ଆମର ମୋ ସାଙ୍ଗର କାର୍ ପର୍ଯ୍ୟନ୍ତ। ମେଡ଼ିକାଲରେ ବର୍ତ୍ତମାନ ଆମର କାମ ସରି ସାରିକି ଆମେ ବର୍ତ୍ତମାନ ଯାଉଛୁ ଆମର କାର୍ ଧୋଇବା ପାଇଁ ଯୋଉଠି ଦେଇଛୁ ସେ ପାଖକୁ ଯାଉଛୁ। ତ ବର୍ତ୍ତମାନ ରାତି ମଧ୍ୟ ହେଇଗଲାଣି, ତ ଆମେ କାର୍ଡ଼ ବାଣ୍ଟିବା କି ନାହିଁ?
ଆଜି ଆଉ ବାଣ୍ଟି ହବ ନାହିଁ।
ହଁ, ମୋ ସାଙ୍ଗ କହୁଛି ରାତି ହେଇଗଲାଣି, ତ ଆଜି କାର୍ଡ଼ ବାଣ୍ଟି ହେବ ନାହିଁ, କାଲି ସକାଳେ ଏକା ମାନେ ବାଣ୍ଟିଯିବା କହିକି। ହେଲେ ମଧ୍ୟ ଆମେ କାରକୁ ପହଞ୍ଚି ସାରିଲା ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ କରି ରୁହନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ଆମେ ବର୍ତ୍ତମାନ ଅଟୋରେ ଯାଉଛୁ, କାର୍ ଧୋଇବା ପାଇଁ ଦେଇଛୁ, ଅଟୋରେ ଯାଉଛୁ। ଆପଣମାନେ ତ ଦେଖିପାରୁଥିବେ ଗାଇସ୍। ବର୍ତ୍ତମାନ ଆମେ କୋର୍ଟ ଛକ ପହଞ୍ଚିଗଲୁ। ବାସ୍, ଏଠୁ।
କେଣ ମାମା
ରାତିରେ ଗୁପଚୁପ ଷ୍ଟଲରେ ଝିଅମାନେ ଗଦା। କୁକୁର ଗୋଟେ ପଳେଇ ଆସିଥିଲା ଆମ ସାମ୍ନାକୁ। ଏବେ ଆମର ଦୁର୍ଭାଗ୍ୟ ନା ତାର ଦୁର୍ଭାଗ୍ୟ ଜଣା ପଡୁନଥିଲା। ଆଉ କିଛି ଅଳ୍ପ କିଛି ସମୟ ଲେଟ୍ ହେଇଥିଲେ ସିଏ ଆସିକି ଆମ ଗାଡ଼ିରେ ବାଡ଼େଇ ହେଇଯାଇଥାନ୍ତା। ଶହୀଦ ଶହୀଦ। ଆମେ ବର୍ତ୍ତମାନ ମାର୍କେଟ ମଝିରେ ହେଇ ମଝି ପାଖାପାଖି ହେଇଗଲୁ। ବାସ୍, ଏଠୁ ଆଉ ଅଳ୍ପ କିଛି ଦୂର।
We are nothing more than dust. Search, but you stay lost. We are reaching for the stars.
ବର୍ତ୍ତମାନ ଆମେ ମାଟିକୁଣ୍ଡା ଛକରେ ପହଞ୍ଚି ଯାଇଛୁ। ତ ଆମେ ଆମର କାର ଗାଡ଼ି, ଆମେ ଯାଉଛୁ ଆମର କାର ସର୍ଭିସିଂ ସେଣ୍ଟର ପାଖକୁ। ବର୍ତ୍ତମାନ କାର ଗାଡ଼ି ଯେଉଁଟା ଆମେ ଧୋଇବା ପାଇଁ ଦେଇଛୁ, ସେ ପାଖକୁ ଯାଉଛୁ। ଆମର କାର ତ ଧୋଇକି ସାଇଡ୍ କରା ହେଇଯାଇଛି। ଗାଡ଼ି ଧୁଆ ସରିଯାଇଛି, ଗାଡ଼ି ସାଇଡ୍ ମଧ୍ୟ କରାହେଇଯାଇଛି। ମୋ ସାଙ୍ଗର କାର ଗାଡ଼ି ଧୁଆ ସରିଯାଇଛି, ତ ଆପଣମାନେ ଦେଖିପାରୁଥିବେ। ତ ଗାଡ଼ି ରାସ୍ତାକୁ ମଧ୍ୟ କାଢ଼ି ଦେଇଛନ୍ତି ଭାଇ ଆମର। ତ ମୋ ସାଙ୍ଗ ବର୍ତ୍ତମାନ ପଇସା ପେ କରୁଛି। ଗାଡ଼ି ଧୋଇବା ପଇସା ମଧ୍ୟ ପେ କରିଦେଇଛି ମୋ ସାଙ୍ଗ, 200 ଟଙ୍କା। ତ ସବୁ କାମ ଆମର ସରି ସାରିଲା। ଏବେ ବର୍ତ୍ତମାନ ଆମେ ଆସିକି ଗାଡ଼ି ଧୁଆ ମଧ୍ୟ ସରିଯାଇଛି। ଗାଡ଼ି ଭିତରେ ଆମେ ବସିଛୁ, ମୋର ସାଙ୍ଗର ମୋର। ତ ବର୍ତ୍ତମାନ ଆମେ କାର୍ଡ଼ ବାଣ୍ଟି ଯିବା ନାହିଁ। ସେ କାର୍ଡ଼ ବାଣ୍ଟି ଯିବା ନାହିଁ କହୁଛି, ଯେହେତୁ ରାତି ମଧ୍ୟ ହେଇଗଲାଣି, ଆପଣମାନେ ବି ଦେଖିପାରୁଥିବେ। ତ ରାତି ମଧ୍ୟ ହେଇଗଲାଣି, ଏଥିପାଇଁ ସାଙ୍ଗ ମନା କରୁଛି। ତ କାଲି ଏକା କାର୍ଡ଼ ବାଣ୍ଟି ଯିବା କହୁଛି। ରାତିର ଭ୍ୟୁ ଆପଣମାନେ ତ ଦେଖିପାରୁଥିବେ। ମୋ ସାଙ୍ଗର ଗୀତ ଲଗେଇବା ବହୁତ ଇଣ୍ଟରେଷ୍ଟ। କ'ଣ କରିବା, ମୁଁ ଭିଡ଼ିଓ ବନଉଛି କହିକି ମୋ ସାଙ୍ଗ ଗୀତ ନ ଲଗେଇକି ସିଏ ସମ୍ଭାଳିକି ବି ରହିଯାଉଛି। ନହେଲେ ସିଏ ଗାଡ଼ି ଷ୍ଟାର୍ଟ ହେଲା ମାତ୍ରେ ସିଏ ଗୀତ ଲଗେଇବ ଫାଷ୍ଟ, ତାପରେ ଅଲଗା କଥା। କିନ୍ତୁ ମୁଁ ଏକା ମନା କରିଛି ଗୀତ ଲଗା ନାହିଁ କହିକି, ମୁଁ ଭିଡ଼ିଓ ବନେଇବି କହିକି। ଯାହା ହଉ, ମୋ କଥା ରଖିକି ମୋ ସାଙ୍ଗ ଧୀରେ ବସିଛି, ମୋତେ ଏଥିପାଇଁ ଖୁସି ଲାଗୁଛି ମୋ ସାଙ୍ଗକୁ। ଆମେ ବର୍ତ୍ତମାନ ଆମ ଘରକୁ ଯାଉଛୁ। କାମ ସରିଗଲା ଆଜିର, ବର୍ତ୍ତମାନ ଘରକୁ ଯାଉଛୁ ଆମେ।
You're the better ones, you kingdom come. I'll never run. Best to give me your loyalty, 'cause I'm taking the world, you'll see. They'll be calling.
Finally ମୁଁ ଆମ ଘରେ ପହଞ୍ଚି ସାରିଛି। ବର୍ତ୍ତମାନ ଆଜିର ଭିଡ଼ିଓରେ ତ କ'ଣ କ'ଣ ହେଲା, କ'ଣ କ'ଣ ନାହିଁ, ଆପଣମାନେ ତ ଜାଣିଥିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଆପଣମାନେ ଲାଇକ୍ କରିଦିଅନ୍ତୁ। ତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ବାସ୍, ଆଜିର ଭିଡ଼ିଓରେ ଏତିକି। ପୁଣି ଏକ ନୂଆ ଭିଡ଼ିଓରେ ଦେଖାହବ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।